ସେହିଭଳି ନୂଆପଡ଼ା ଉପନିର୍ବାଚନରେ ନିଜ ମତଦାନ ସାବ୍ୟସ୍ତ କରିପାରିନାହାନ୍ତି ଭାଲୁକୋନା ଗାଁର ମୋହନ ନାଏକ। 250 ନମ୍ବର ବୁଥରେ ଭୋଟ ଦେବାପାଇଁ ମୋହନ ଲମ୍ବା ଲାଇନରେ ଛିଡା ହୋଇ ବୁଥ୍ ଭିତରକୁ ପଶିଥିଲେ, କିନ୍ତୁ ପ୍ରିଜାଇଡିଂ ଅଫିସର ଭୋଟର ତାଲିକାରେ ତାଙ୍କର ନାଁ ନଥିବା ଜଣାଇଥିଲେ। ଗତ ନିର୍ବାଚନରେ ମୋହନ ଭୋଟ ଦେଇ ନେତା ବାଛିଥିବା ବେଳେ ଉପନିର୍ବାଚନରେ ଭୋଟର ଲିଷ୍ଟରୁ ତାଙ୍କ ନାଁ କଟିଯାଇଛି। ଏନେଇ ମୋହନ ନିର୍ବାଚନ ପରିଚାଳନା କରିଥିବା ଅଧିକାରୀଙ୍କୁ ବୁଝାବୁଝା କରିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ନାଁ ଭୋଟର ତାଲିକାରୁ କଟିଯାଇଥିବା ଜାଣିବାକୁ ପାଇଥିଲେ। ଜୀବିତ ଅବସ୍ଥାରେ ତାଙ୍କୁ ମୃତକ ବୋଲି ଭୋଟର ଲିଷ୍ଟରୁ ନାଁ କାଟି ଦେଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମୋହନ।
ମୋତେ ଲିଷ୍ଟ ନିଆ ଆଜ୍ଞା, କେନ୍ତା କରବୁ କହ? ଲିଷ୍ଟ ନି ଦେବାର୍, କିଛି ନି ଦେବାର୍। ହଏ, ମୋ ଜିନିଷ ମୋତେ ମରିଗଲା ବସନ୍। ମୋର କିଛି ନି ଆବା ହେତିନୁ, ଲିଷ୍ଟ ନେବାର୍ କିଛି ନି ଆବାର୍, କିଛି ନି ଆଜ୍ଞା। ଭୋଟ ଲିଷ୍ଟ କାଣା ମୋତେ ମରିଗଲା ବସନ୍, ମନା କରୁଛନ୍।